ଥାଇ ମୋ ହାତ ଗୋଡ଼ ଥାଏ ମୁହିଁ କର୍ମେ ବାକି। ଘେନି ଏହି ଦୀକ୍ଷା କର କର୍ମ ଶିକ୍ଷା, ଘେନି ଏହି ଦୀକ୍ଷା କର କର୍ମ ଶିକ୍ଷା, ଯଶ ଐଶ୍ୱର୍ଯ୍ୟ ନ କରି ଅପେକ୍ଷା, ଶୁଭ କର୍ମ ଯାର ପାଉ, ଚଞ୍ଚଳେ ତା ପାଶେ ଥାଉ। ଶୁଭ କର୍ମ ଯାର ପାଉ, ଚଞ୍ଚଳେ ତା ପାଶେ ଥାଉ। ଅକୁଣ୍ଠିତେ ଦେଉ ତାକୁ ବୈକୁଣ୍ଠପୁର, ସୀତା କରେ କାରବାର। ବୈକୁଣ୍ଠପୁର, ସୀତା କରେ କାରବାର। ଦୁଷ୍କୃତିକୁ ଦଳନ କରି ଧର୍ମକୁ ଯେ ସ୍ଥାପନ୍ତି, ସାଧୁଙ୍କ ପରିତ୍ରାଣ ଅର୍ଥେ ଅବତାର ହୁଅନ୍ତି। ଦୁଷ୍କୃତିକୁ ଦଳନ କରି ଧର୍ମକୁ ଯେ ସ୍ଥାପନ୍ତି, ସାଧୁଙ୍କୁ ପରିତ୍ରାଣ ଅର୍ଥେ ଅବତାର ହୁଅନ୍ତି। ଇନ୍ଦ୍ରିୟ ଲାଳସା ସୁଖ ନୁହେଁ ଚିରସ୍ଥାୟୀ, ମହାଦୁଃଖ କଷ୍ଟ ଜୀବ ଅବଶ୍ୟ ଭୋଗଇ। ଇନ୍ଦ୍ରିୟ ଲାଳସା ଦୁଃଖ ନୁହେଁ ଚିରସ୍ଥାୟୀ, ମହାଦୁଃଖ କଷ୍ଟ ଜୀବ ଅବଶ୍ୟ ଭୋଗଇ।
ବୈକୁଣ୍ଠଙ୍କର ଏଇ ଯେଉଁ ପବିତ୍ର ସଙ୍ଗୀତଟି ଆପଣମାନେ ଶୁଣିଲେ, ଧରି ବିକଳାଙ୍ଗ ମୂର୍ତ୍ତି, ପ୍ରକୃତରେ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି ଆପଣମାନେ ବା ଆମେମାନେ ଦର୍ଶନ କରୁଛୁ, ସିଏ ମୂର୍ତ୍ତିଟି ହେଉଛି ବିକଳାଙ୍ଗ ମୂର୍ତ୍ତି। ବିକଳାଙ୍ଗ କହିଲେ ହାତ ଅଛି, ପାପୁଲି ନାହିଁ, ଅଣ୍ଟା ଠାରୁ ପାଦ ପର୍ଯ୍ୟନ୍ତ ନାହିଁ। ଏଇ ମୂର୍ତ୍ତିଙ୍କର ଦର୍ଶନ ହେଉଛି ମହାପୁଣ୍ୟ ଏବଂ ତାଙ୍କ ଦର୍ଶନ ସବୁବେଳେ କହୁଛି ବା ଭକ୍ତମାନେ ତାଙ୍କୁ ସବୁବେଳେ ସମ୍ବୋଧନ କରୁଛନ୍ତି ମହାବାହୁ। ତେଣୁ ଏଇ ମହାବାହୁ ଶବ୍ଦଟିକୁ ଆମେ ଭଲ ଭାବରେ ଚିନ୍ତା କଲେ ଜଣାପଡ଼େ ଯେ କର୍ମ ହେଉଛି ଜୀବନର ଶ୍ରେଷ୍ଠ ମାର୍ଗ। ତାଙ୍କୁ ଦର୍ଶନ କଲେ କି ତାଙ୍କ ନାମ ଭଜିଲେ ଯେତିକି ପୁଣ୍ୟ, ତାଙ୍କର ଏଇ ମହାବାହୁ ଶବ୍ଦକୁ ଚିନ୍ତନ କଲେ ବା ତାକୁ ବ୍ୟାଖ୍ୟା କଲେ ଏବଂ ସେଇ ଭାବନାରେ ତୁମେ ଯଦି ପ୍ରକୃତରେ କର୍ମବାଦୀ ହୁଅ, ତାହେଲେ ତୁମେ ନିଶ୍ଚିତ ଭାବରେ ଜୀବନକୁ ଧନ୍ୟ କରିବ। କର୍ମ ଭୀରୁ ହୁଅ ନା, ଅଳସୁଆ ହୁଅ ନା, କର୍ମକୁ ଠକନା, କର୍ମ କର। ସେଇଭଳି ଭାବରେ ଠାକୁର ଅଭିରାମ କହୁଛନ୍ତି, ସାଧୁମାନଙ୍କର ପରିତ୍ରାଣ ପାଇଁ ଯୁଗେ ଯୁଗେ ସେ ଅବତାର ହୁଅନ୍ତି। ଆମେ ଯଦି ଏତିକି ବୁଝିବା, ସାଧୁ ସନ୍ଥଙ୍କ ପାଇଁ ସେ ଅବତାର ନିଅନ୍ତି, ଆଉ କାହାରି ପାଇଁ ନୁହନ୍ତି, ସେ ମଧ୍ୟ ଭୁଲ ହେଇଯିବ। ମୋଟ କଥା ସାଧୁତା। ସାଧୁତା କହିଲେ ଭଦ୍ର, ଭଦ୍ର ଗୁଣକୁ ସାଧୁତା କୁହାଯାଏ। ଏଇ ଅଭଦ୍ରାମି ବା ଏଇ ଯେଉଁ ଖରାପ ଗୁଣ ସବୁ ଆମର ସମାଜରେ ରହିଛି, ତାକୁ ବିନାଶ କରି ସତ୍ୟ, ଧର୍ମ, ନ୍ୟାୟର ଯିଏ ପ୍ରତିଷ୍ଠା କରନ୍ତି ବା ଯିଏ ଭଗବାନ ଅବତାର ନିଅନ୍ତି ସେଇଥିପାଇଁ ସେଇଆକୁ କୁହାଯାଇଛି ସାଧୁମାନଙ୍କର ପରିତ୍ରାଣ। ମଧୁସୂଦନ କହୁଛନ୍ତି, ଆମେ ଖାଇବାକୁ ଇଚ୍ଛା କଲୁ, ଯାହା ପାଇଲୁ ତା ଖାଇଲୁ, ଚାଲିବାକୁ ଇଚ୍ଛା କଲୁ, ଯୁଆଡ଼େ ମାନେ ସିଆଡ଼େ ଗଲୁ, ହାତ ପାଇଛୁ, ଯାହା ମାନେ ତା କଲୁ। ଇଏ ସୁଖ ଗୋଟେ ଅନିତ୍ୟ ସୁଖ। ନିତ୍ୟ ସୁଖର ସନ୍ଧାନ କର, ଯାହା କଲେ ଏ ହସ୍ତ ପାଦାଦି ଇନ୍ଦ୍ରିୟମାନେ ଧନ୍ୟ ହେବେ ଏବଂ ଜୀବନକୁ ଆମେ ଧନ୍ୟ କରିବା। ଇଏ ହେଉଛି ମଧୁସୂଦନଙ୍କର କଥା। ଆଜି ପବିତ୍ର ମାତୃପୂଜାର ମହାଷ୍ଟମୀ। ଅଷ୍ଟମୀ ତିଥିଟି ସବୁବେଳେ ମହାନ। ଜନ୍ମାଷ୍ଟମୀ, ରାଧାଷ୍ଟମୀ, ସେଇଭଳି ଦୁର୍ଗାଷ୍ଟମୀ। ଆଜି ସର୍ବତ୍ର ଅଷ୍ଟମୀ ପୂଜା ପାଇଁ ବିଭିନ୍ନ ଦେବୀ ମନ୍ଦିରରେ, ଗତକାଲି ପୀଠ ଦେବୀମାନଙ୍କ ପାଖରେ ମହାଷ୍ଟମୀ ପାଳନ ହେଇଛି। ଆଜି ସବୁ ମୃଣ୍ମୟ ମୂର୍ତ୍ତିଙ୍କ ପାଖରେ ମହାଷ୍ଟମୀ ପାଳନ ହେଉଛନ୍ତି। ଏଇ ଅଷ୍ଟମୀ ତିଥିଟି ପ୍ରକୃତରେ କ'ଣ? ଆପଣ ଜାଣିଛନ୍ତି, ଯିଏ ଜ୍ୟେଷ୍ଠ ପୁତ୍ର ତା ପାଇଁ ଗୋଟେ ଅଷ୍ଟମୀ ପାଳନ ହୁଏ, ସେଇଟା ହେଉଛି ପୋରୁଆଷ୍ଟମୀ, ଯେଉଁଥିରେ ମାମୁଁ ଘର ଭଣଜାକୁ ମାନେ ଅଷ୍ଟମୀ ନୂଆ ବସ୍ତ୍ର ଦାନ କରେ। ସେଇଭଳି ଦୁର୍ଗାଷ୍ଟମୀ ହେଉଛି ସବୁଠାରୁ ଶ୍ରେଷ୍ଠ ଅଷ୍ଟମୀ। ଗୀତା ମଧ୍ୟ କହିଛନ୍ତି, ଆଠଟି ଶକ୍ତିରେ ଏ ସଂସାରକୁ ସେ ଚଳେଇଛନ୍ତି: ଜଳ, ଭୂମି, ବାୟୁ, ଅଗ୍ନି, ଆକାଶ ଏବଂ ତା ସହିତ ମନ, ବୁଦ୍ଧି, ଆତ୍ମା। ଏ ଆଠଟିକୁ ନେଇ ଏ ସମଗ୍ର ପୃଥିବୀ ଚାଲିଛି। ଆଜି ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମାଟି ପ୍ରଦୂଷଣ ଯେଉଁଭଳି ଭାବରେ ଚାଲିଛି, ସମାଜରେ ସେଇଭଳି ଭାବରେ ଦୁଃଖ, ରୋଗ, ଦାରିଦ୍ର୍ୟତା ମାଡ଼ି ଆସୁଛି। ତେଣୁ ଅଷ୍ଟମୀ ତିଥିରେ ମାଙ୍କର ବନ୍ଦନା। ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଯା ମାହିଷୋର ମୂଳି ଯା ଧୂମ୍ରକ୍ଷଣ ଚଣ୍ଡମୁଣ୍ଡ ମଥନି ଯା ରକ୍ତ।
ବୀଜାସନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ଯା ସିଦ୍ଧିଦାତ୍ରୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତ ମାଂ ପାତୁ ବିଶ୍ୱେ। ବିଶ୍ୱର ଶାନ୍ତି ପାଇଁ ସର୍ବତ୍ର ମାତୃପୂଜା ହୁଏ। ଏହି ପବିତ୍ର ଅନନ୍ତ ଆଶ୍ରମରେ ଏଠି ଆମ କ୍ଷେତ୍ରେଶ୍ୱରୀ ଜ୍ୟୋତିର୍ପ୍ରଭା, ଯାହାଙ୍କୁ ଶାରଦା ବୋଲି କୁହାଯାଏ, ସେଇ ଜ୍ୟୋତିର୍ପ୍ରଭା ଶାରଦାଙ୍କର ଆଜି ମଧ୍ୟ ମହାଷ୍ଟମୀ ପୂଜା ହେବ। ଗୋଟିଏ କଥା ମୁଁ ଆପଣମାନଙ୍କୁ ନିବେଦନ କରୁଛି, ପୂଜା କ'ଣ ହେବ କ'ଣ ନାହିଁ ସେଟା ଆପଣମାନଙ୍କର ଶ୍ରଦ୍ଧା ଉପରେ ନିର୍ଭର କରେ। କିନ୍ତୁ ପ୍ରତ୍ୟେକ ଦେବୀ ମନ୍ଦିରରେ ପଶୁ ବଳି ଆପଣମାନେ ଯାଚନ୍ତୁ ନାହିଁ। ପିଠା ମିଠା ଅନ୍ନ ବ୍ୟଞ୍ଜନ ମହୋତ୍ସବ ପଣା ଇଏ ଭୋଗ ଗୁଡ଼ିକୁ ମାଙ୍କ ପାଖରେ ମାନସିକ କରନ୍ତୁ। ମୋର ଅମୁକ କାମନା ପୂର୍ଣ୍ଣ ହେଲେ ମୁଁ ଆପଣଙ୍କୁ ଛେଳି ବୋଦା ବଳି ଦେବି, ଛେଳି ବଳି ଦେବି, ଇଏ ସବୁ ମାନେ ଭୁଲ ପଦକ୍ଷେପ। ଆସାମର ଗୌହାଟୀ କାମାକ୍ଷା ନଗରରେ କାମାକ୍ଷା ଦେବୀଙ୍କ ପାଖରେ ଆଜି ହଜାର ହଜାର ବଳି। ଆମେ ଆସାମ ସରକାରଙ୍କୁ, ମନ୍ଦିର ପ୍ରଶାସନକୁ ନିଶ୍ଚିତ ଭାବରେ ଆମେ ନିବେଦନ କରିବୁ, ଏହା ବନ୍ଦ ହେବା ଉଚିତ। ମା ଭଗବତୀଙ୍କ ପାଖରେ ସେବକମାନେ ଅନେକ ଦିନ ପର୍ଯ୍ୟନ୍ତ ପୂଜା ବି ବନ୍ଦ କରିଦେଲେ ବଳି ପାଇଁ। ରାଜା ଶେଷରେ କହିଲେ ଗୋଟିଏ ବଳି ପଡ଼ିବ, ସେଇଟା ସ୍ୱାଗତ ଯୋଗ୍ୟ ହେଇପାରେ। ଆମର ଏଠି ଗରଦପୁର ବୋଲି ଗୋଟିଏ ଜାଗା ଅଛି, ଗୋଟିଏ ଜଗତସିଂହପୁର ଜିଲ୍ଲାର ଭଗବତୀ ମନ୍ଦିର ଅଛି। ନାଁଟି କେତେ ସୁନ୍ଦର ଭଗବତୀ, ଇଏ ହେଉଛନ୍ତି ଜାଗୁଳେଇ, ଯେଉଁ ମୂର୍ତ୍ତିକି ଦର୍ଶନ କଲେ ଜୀବନ୍ତ ଭଳି ଲାଗେ। ସେଠି ବଳି ପ୍ରଥା ବନ୍ଦ ହେବା ଉଚିତ ଏବଂ ବଳି କେହି ଯାଚିବେନି। ବଳି ସିନା ଯାଚିଲେ କିଏ ବଳି ପକେଇବ? ପୁଅ ଝିଅଙ୍କର ସୁଖ ସମୃଦ୍ଧି ପାଇଁ ବଳି ନ ଯାଚି ବରଂ ପିଠା ମିଠା ଇତ୍ୟାଦି ଯାଚନ୍ତୁ। ବଳି ଶବ୍ଦର ଅର୍ଥ ହେଉଛି ସମର୍ପଣ। ନିରୀହ ପଶୁମାନଙ୍କୁ ହତ୍ୟା କରା ନଯାଉ। ତାପରେ ଆଉ ଗୋଟିଏ କଥା ମଧ୍ୟ ତା ସହିତ ଆମେ ଜଣେଇବୁ, ନିବେଦନ କରିବୁ। ସେ କଥାକୁ କିଏ ମାନିବ ନ ମାନିବ ଆମେ ତ ଆଉ କହିପାରିବୁନି। ସରକାର, ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରିବୁ, ଯେଉଁଦିନ ଦେବୀ ମନ୍ଦିରରେ ବଳି ପ୍ରଥା ବନ୍ଦ ହେବ, ସେଦିନ ସମ୍ପୂର୍ଣ୍ଣ ଭାବରେ ବଳି ପ୍ରଥା ବନ୍ଦ ହେବା ଉଚିତ। ଦେବୀ ମନ୍ଦିରରେ ବଳି ପ୍ରଥା ବନ୍ଦ ହେବ, ତାର 100 ହାତ କି 1 କିଲୋମିଟର ଭିତରେ ଶହ ଶହ ପଶୁମାନେ ହଣା ହେଇ ରାସ୍ତାରେ ଟଙ୍ଗା ହେବେ। ଏଇଟା ବଳି ପ୍ରଥା ବନ୍ଦର କିଛି ଲାଭ ହେଲାନି। ସେଇଟା ବି ଗୋଟିଏ ଦିନ ବନ୍ଦ ହେବା ଉଚିତ। ଏବଂ ଯେଉଁଠି ପଶୁମାନଙ୍କୁ ବଦ୍ଧ କରାଯାଉଛି, ଲୋକଲୋଚନରେ ତାହା ହେବା ଉଚିତ ନୁହେଁ। ଯେମିତି ଆମେ ମରିଗଲେ କି ଆମକୁ କିଏ ମାରିବାକୁ ଗୋଡ଼େଇଲେ ଯେମିତି ରକ୍ଷା କର ରକ୍ଷା କର ବୋଲି ଆମେ ଡାକୁଛୁ, ସେଇଭଳି ସେମାନେ ମଧ୍ୟ ଚିତ୍କାର କରୁଛନ୍ତି, ହେ ବାବୁମାନେ, ଏଇ ବାଟରେ ଯାଉଛ, ଆମକୁ ଟିକେ ରକ୍ଷା କର। ତାଙ୍କ ଆର୍ତ୍ତନାଦ ଆମେ ବୁଝିପାରୁନୁ କି ରକ୍ଷା କରୁନାହୁଁ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଏଥିପାଇଁ ଆମେ ଗୋଟିଏ ହାଇକୋର୍ଟରେ ଏଥିପାଇଁ ଗୋଟେ ଆମେ କେସ୍ ଦାୟର କରିବୁ ଯେ ରାସ୍ତାଘାଟରେ ସର୍ବଜନ ମୁଖରେ ଇଏ ଯେଉଁ ପଶୁ ବଦ୍ଧ କରି ଟାଙ୍ଗି ଦିଆଯାଉଛି, ଏଗୁଡ଼ିକ ଅନ୍ତତଃ ସମ୍ବିଧାନ ବିରୋଧୀ ହେଲେ ହେଁ ଲୋକ ମାନିକିରି ନ ମାନିକିରି କରୁଛନ୍ତି, ଆକୁ ବନ୍ଦ କରନ୍ତୁ। ତେଣୁ ବଳି ଅର୍ଥ ସମର୍ପଣ। ଏଇ ସମର୍ପଣ ନିଜକୁ ମା ପାଖରେ ଜୀବନକୁ ଅର୍ପଣ କରନ୍ତୁ, ସୁତ ସୁତାଙ୍କୁ ଅର୍ପଣ କରି ମାର ଜୟ ଗୀତି ଗାନ କରନ୍ତୁ। ତେଣୁ ଏହାଦ୍ୱାରା ସମାଜ ଶାନ୍ତି ରହିବ। ଜଣେ ଯଦି 10ଟା ଛେଳି କଟା ଦେଖିବ, ସେ ଗୋଟେ ମଣିଷକୁ କାଟିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ଆଜି ପବିତ୍ର ମହାଷ୍ଟମୀରେ ଏତିକି ନିବେଦନ କରି ବଳିଆ ରହୁଛି।